Dear students, welcome to my YouTube channel. We are discussing the part of speech pronoun. In the previous video, I have told you the definition and different kind of pronoun. ପିଲାମାନେ, ଆମେ ଆଜିକାର ଏଇ ଭିଡ଼ିଓରେ ସର୍ବନାମ ବାବଦରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ସର୍ବନାମର ଡେଫିନେସନ୍ ଏବଂ ତାର 10 ପ୍ରକାରର ଲିଷ୍ଟ ଗୋଟେ ମୁଁ ତୁମକୁ ଦେଇଥିଲି। ଆଜିକାର ଏଇ ଭିଡ଼ିଓରେ ଆମେ କେତେକ ପ୍ରକାର ସର୍ବନାମ ବାବଦରେ ଆଲୋଚନା କରିବା ଏବଂ ତାର ସମ୍ପୂର୍ଣ୍ଣ ଉଦାହରଣ ସହ ଉଦାହରଣ ବି ତୁମକୁ ମୁଁ ଦେବି। ତ ଆମର ସର୍ବପ୍ରଥମ ସର୍ବନାମ ଥିଲା ପାର୍ସନାଲ ପ୍ରୋନାଉନ୍। କି ପ୍ରୋନାଉନ୍ ଥିଲା ଆମର? Personal pronoun. ଆମର 1 ନମ୍ବର ପ୍ରୋନାଉନ୍ ଥିଲା ପାର୍ସନାଲ ପ୍ରୋନାଉନ୍। ମନେ ରଖିଥା ପିଲାମାନେ, personal pronoun takes the place of a person or thing. Personal pronoun takes the place of a person or a thing. ଗୋଟେ ପାର୍ସନାଲ ପ୍ରୋନାଉନ୍ ଗୋଟେ ବ୍ୟକ୍ତି ବଦଳରେ ଲାଗେ ବା ଗୋଟେ ଜିନିଷ ବଦଳରେ ଲାଗେ। Personal pronoun can be singular or plural. Personal pronoun singular ହେଇପାରେ ବା ପ୍ଲୁରାଲ ହେଇପାରେ। Personal pronoun can be the subject or object in a sentence. In a sentence. ଗୋଟିଏ ବାକ୍ୟରେ ପାର୍ସନାଲ ପ୍ରୋନାଉନ୍ ଗୋଟେ ସବଜେକ୍ଟ ହେଇପାରେ ବା ଅବଜେକ୍ଟ ହେଇପାରେ। ଏବେ ତୁମକୁ ପାର୍ସନାଲ ପ୍ରୋନାଉନ୍ର ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଏକ୍ଜାମ୍ପଲ୍ ହେଉଛି କେଉଁଗୁଡ଼ା? I, you, he, she, it, they, ତାପରେ ଆସିଲା we, ମି ଆସିବ, ତାପରେ ଆସିବ ଆସ୍, ତାପରେ ହିମ୍, ହାର, ଦେମ୍। ଏଇଗୁଡ଼ା ହେଉଛି ଆମର ପାର୍ସନାଲ ପ୍ରୋନାଉନ୍। 1, 2, 3, 4, 5, 6, 7, 8, 9, 10, 11, 12। ଏଇ ଯେ 12ଟି ଯେଉଁଟା ମୁଁ ଲିଷ୍ଟ ବନେଇଲି, 12ଟି ଅଛି। ମନେ ରଖିଥା ପିଲାମାନେ, ଆମର ପାର୍ସନାଲ ପ୍ରୋନାଉନ୍ କେତେଟା ରହୁଛି? 12ଟି ରହୁଛି। ତ ଏଇଗୁଡ଼ା ହେଲା ଆମର ପାର୍ସନାଲ ପ୍ରୋନାଉନ୍। ତାପରେ 2 ନମ୍ବର ଆମେ ଦେଖିବା। 2 ନମ୍ବରରେ ତୁମର ମନେ ଥିବ, ଯେତେବେଳେ ମୁଁ ତୁମକୁ ଲିଷ୍ଟ ବନେଇ ଦେଇଥିଲି, 2 ନମ୍ବରରେ ଆମର ଥିଲା ପଜେସିଭ ପ୍ରୋନାଉନ୍। କ'ଣ ଥିଲା? 2 ନମ୍ବରରେ ଆମର ଥିଲା ପଜେସିଭ ପ୍ରୋନାଉନ୍। 2 ନମ୍ବର ଥିଲା ଆମର ପଜେସିଭ ପ୍ରୋନାଉନ୍। 2 ନମ୍ବର ଥିଲା ଆମର ପଜେସିଭ ପ୍ରୋନାଉନ୍। ପଜେସିଭ ପ୍ରୋନାଉନ୍ ମଧ୍ୟ ଗୋଟେ ପାର୍ସନାଲ ପ୍ରୋନାଉନ୍ ଭଳିଆ କାମ କରେ, ବୁଝିହେଲା ନା? ପଜେସିଭ ପ୍ରୋନାଉନ୍ ମଧ୍ୟ ଗୋଟିଏ ପାର୍ସନାଲ ପ୍ରୋନାଉନ୍ ଭଳିଆ କାମ କରେ। ବଟ୍ ପଜେସିଭ ପ୍ରୋନାଉନ୍ କ'ଣ କରେ ନା, it indicates possession of something. Possessive pronoun functions as a personal pronoun but it Indicates the possession of something. Personal pronoun ବି ଗୋଟିଏ, ସରି, ପଜେସିଭ ପ୍ରୋନାଉନ୍ ବି ଗୋଟେ ପର୍ସନାଲ ପ୍ରୋନାଉନ୍ ଭଳିଆ କାମ କରେ, କିନ୍ତୁ ଏଇଟା ଗୋଟେ ପଜେସନକୁ ଇଣ୍ଡିକେଟ୍ସ କରେ। ବୁଝିହେଲା ନା? ତାର ଉଦାହରଣ ଯଦି ମୁଁ ତୁମକୁ ଦେବି, ପଜେସିଭ ପ୍ରୋନାଉନ୍ର ଉଦାହରଣ ହେଉଛି my, your, his, her, my, your, his, her, mine ବି ଗୋଟେ ରହୁଛି, ମାଇନ୍ ୱାର୍ଡ଼ ବି ଗୋଟେ ଅଛି, ତୁମେ ଜାଣିଥିବ। Our, its, their, our, its, their, our, its, their, ଏଇଗୁଡ଼ା ହେଉଛି ଆମର କ'ଣ? ପଜେସିଭ ପ୍ରୋନାଉନ୍। ତେଣୁ ପଜେସିଭ ପ୍ରୋନାଉନ୍ ପର୍ସନାଲ ପ୍ରୋନାଉନ୍ ଭଳିଆ functions as a personal pronoun, ମାନେ ପର୍ସନାଲ ପ୍ରୋନାଉନ୍ ଭଳିଆ ହିଁ କାମ କରେ। କିନ୍ତୁ ଇଏ କ'ଣ କରେ? Indicates the possession of something. କିଛି ପଜେସନ୍, କୌଣସି କିଛି ଜିନିଷର ପଜେସନ୍ କଥା ଆଲୋଚନା କରେ। ତାର ଉଦାହରଣ ଗୁଡ଼ା ହେଉଛି ଏଇଟା। ଏଇଟା ହେଲା ଆମର 2 ନମ୍ବର ଟାଇପ୍ ଅଫ୍ ପ୍ରୋନାଉନ୍। ଏବେ ଦେଖିବା ଆମର 3 ନମ୍ବର ପ୍ରୋନାଉନ୍ କେଉଁଟା ଅଛି। 3 ନମ୍ବର ଟାଇପ୍ ଆମର ହେଉଛି ରିଲେଟିଭ୍ ପ୍ରୋନାଉନ୍। ଏଇଟା ଶୁଣିଥିବ ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ରିଲେଟିଭ୍ ପ୍ରୋନାଉନ୍ ଗୋଟେ ଅଛି। 3 ନମ୍ବରଟି ଆମର ହେଉଛି ରିଲେଟିଭ୍ ପ୍ରୋନାଉନ୍। 3 ନମ୍ବର ପ୍ରକାର ହେଉଛି ଆମର relative pronoun. Relative pronouns starts with a clause. ବୁଝିହେଲା ନା? Starts with a clause. Relative pronoun starts with a clause. Clause ମାନେ ତୁମେ ଜାଣିଥିବ group of words. Clause, phrase, sentence. ଗୋଟେ ଭିଡ଼ିଓ ଆମେ ନେବା, ଗୋଟେ କ୍ଲାସ୍ ଆମେ ନେବା, what is clause, what is phrase and what is sentence, ସେଇଟା ଆଲୋଚନା କରିବା। ତେଣୁ ଏଇଟା starts with a clause that refers to a noun, ହେଲା? With a clause that refers to a noun. ଗୋଟେ କ୍ଲୋଜ୍ ଦ୍ୱାରା ଆରମ୍ଭ ହେଇଥିବ ଏବଂ ସେଇ କ୍ଲୋଜ୍ଟା କାହାକୁ ବୁଝାଇବ? ଗୋଟେ ନାଉନ୍କୁ ବୁଝାଇବ। ତାର ଉଦାହରଣ ଟାଇପ୍ ଅଫ୍ ତାର ଯଦି ନେବା, ରିଲେଟିଭ୍ ପ୍ରୋନାଉନ୍ କେଉଁ ଗୁଡ଼ା ହେଉଛି? ରିଲେଟିଭ୍ ପ୍ରୋନାଉନ୍ ଯଦି ଆମେ ଦେଖିବା, ରିଲେଟିଭ୍ ପ୍ରୋନାଉନ୍ ଆମର ହେଉଛି ହୁ, that, which, whom. କେଉଁ ଗୁଡ଼ା ହେଉଛି? Who, that, which, whom, whose ବି ଗୋଟେ ହେଇପାରିବ। ଏଇଗୁଡ଼ା ହେଉଛି ମୁଖ୍ୟତଃ ଆମର ରିଲେଟିଭ୍ ପ୍ରୋନାଉନ୍। ତ ପିଲାମାନେ, ଏଇ ପ୍ରୋନାଉନ୍ ଗୁଡ଼ା ସବୁ ତୁମେ ଜାଣିଛ, କେବଳ କେଉଁ ପ୍ରୋନାଉନ୍ କେଉଁ କ୍ୟାଟେଗୋରୀରେ ଯାଉଛି ସେଇଟା ଖାଲି ଆମର ଜାଣିବାର ଅଛି। ତାହେଲେ ଏଇଟା ହେଲା ଆମର 3 ନମ୍ବର, ତୃତୀୟ ପ୍ରକାର, ସେଇଟା ହେଉଛି ଆମର ରିଲେଟିଭ୍ ପ୍ରୋନାଉନ୍। ତାପରେ ଦେଖିବା 4 ନମ୍ବର, ଆମେ ଦେଖିବା କେଉଁଟା ହେଉଛି। 4 ନମ୍ବର, 3 ନମ୍ବର ଆମର ହେଲା ରିଲେଟିଭ୍, 4 ନମ୍ବର ହେଉଛି ଆମର ରିଫ୍ଲେକ୍ସିଭ୍। ରିଲେଟିଭ୍ ପରେ ଆସିଲା ଆମର ରିଫ୍ଲେକ୍ସିଭ୍। ବୁଝିଯାଉଛି ପିଲାମାନେ? ରିଲେଟିଭ୍ ପରେ ଆମର ଆସିଲା ରିଫ୍ଲେକ୍ସିଭ୍। ରିଲେଟିଭ୍ ପରେ ଆମର ଆସିଲା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୋଉଟା କୁହାଯାଉଛି? When a noun or when a subject perform an action on itself.
When a subject perform an action itself, on itself, ସେଟାକୁ କୁହାଯାଉଛି reflexive. When a subject perform an action on itself, ଗୋଟିଏ ସବଜେକ୍ଟ ଆକ୍ସନ୍ ପାରଫର୍ମ କରିବ ତା ଉପରେ କରିବ, ଅନ୍ ଇଟସେଲ୍ଫ। ଉଦାହରଣ ନେଲେ ତୁମେ ଜାଣିପାରିବ। ଉଦାହରଣ କେଉଁ କେଉଁ ଗୁଡ଼ା ହେଉଛି? ତାହେଲେ ଆମ ରିଫ୍ଲେକ୍ସିଭ କେଉଁ କେଉଁ ଗୁଡ଼ା ହେଉଛି? ରିଫ୍ଲେକ୍ସିଭ ହେଉଛି ମାଇସେଲ୍ଫ, ହିମସେଲ୍ଫ, ଦେମସେଲ୍ଫ। କେଉଁ ଗୁଡ଼ା ହେଉଛି? Myself, himself, themselves, myself, himself, themselves, herself, yourself. Herself ହେଉଛି, yourself ବି ହେଉଛି, ବୁଝିଗଲା ନା? Herself, yourself, itself, ourself. Itself ହେଉଛି, ourself ବି ହେଉଛି, yourself ବି ହେଉଛି। ଦେଖ ପିଲାମାନେ, ଏଠି your self ବି ଲେଖା ହେଇଛି, ଏଇଟା ଏକ ବଚନରେ। ଏଇଠି ଲେଖା ହେଇଛି your self, ସେଇଟା ହେଲା ଆମର ବହୁ ବଚନରେ। ତ ଏଇଗୁଡ଼ା ହେଲା ଆମର ରିଫ୍ଲେକ୍ସିଭ ପ୍ରୋନାଉନ୍। ଏଇଟା ହେଲା ଆମର 4 ନମ୍ବର ପ୍ରକାର। ତାପରେ 5 ନମ୍ବର ଆମର ଅଛି ଇଣ୍ଟେନ୍ସିଭ ପ୍ରୋନାଉନ୍। 5 ନମ୍ବରରେ ଆମର ଅଛି କ'ଣ? Intensive pronoun. 5 number ପ୍ରକାର ଆମର ହେଉଛି କୋଉଟା ନା ଇଣ୍ଟେନ୍ସିଭ ପ୍ରୋନାଉନ୍। ଇଣ୍ଟେନ୍ସିଭ ପ୍ରୋନାଉନ୍ କୋଉଗୁଡ଼ା ହେଉଛି ନା intensive pronoun similar to reflexive. ମନେ ରଖିଥାଅ, similar to reflexive, similar to reflexive, similar to reflexive, but they have different function in a sentence. Reflexive ଭଳିଆ ହେଇଥାଏ, କିନ୍ତୁ ତାଙ୍କର ଫଙ୍କସନ୍ ଟିକେ ଅଲଗା ଥାଏ। Similar to reflexive, but they have different function in a sentence. ମନେ ରଖିଥା ପିଲାମାନେ, ଇଣ୍ଟେନ୍ସିଭଟା ରିଫ୍ଲେକ୍ସିଭ ଭଳିଆ ହିଁ ହେଇଥାଏ, କିନ୍ତୁ ତାଙ୍କର କାମ ଟିକେ ଅଲଗା ହେଇଥାଏ। ଆଉ କେତେଟା ତାର ଜିନିଷ ଅଛି। ଏଇଟା not a necessary part in a sentence. ଗୋଟେ ସେଣ୍ଟେନ୍ସରେ ଏତେ ଜରୁରୀ ଅଂଶ ନୁହଁ ଏଇଟା। ଗୋଟିଏ ସେଣ୍ଟେନ୍ସରେ ଏତେ ଜରୁରୀ ଅଂଶ ନୁହଁ। Add emphasis to its antecedent. Add emphasis to its antecedents. ତାର ଆଣ୍ଟିସିଡେଣ୍ଟସ୍ ଯେଉଁଟା ରହୁଛି, ତା ଉପରେ ସେ ଏମ୍ଫାସିସ୍ ଦେଇଥାଏ। ଏବେ ଆମେ ଦେଖିବା ଇଣ୍ଟେନ୍ସିଭ ପ୍ରୋନାଉନ୍ ତାହେଲେ କିଏ କିଏ ହେଉଛନ୍ତି, ତାଙ୍କର ଉଦାହରଣ ଯଦି ଦେଖିବା। ଗୋଟେ ବାକ୍ୟ ଦେଇଛି, "I told the children that you yourself would cook today." ଉଦାହରଣ ଦେଖ, I told the children that you yourself would Cook today. You yourself, you yourself ହେଇଛି। ମୁଁ ପିଲାମାନଙ୍କୁ କହିଲି ଯେ ଆଜି ତୁମେ ତୁମର ପାଇଁ ନିଜେ ରୋଷେଇ କରିବ, ଏଇଭଳି ଆମେ କହୁଛୁ ନା? I told the children that you yourself would cook today. ଏଇଟା ୟୋର ସେଲ୍ଫଟା ତ ଆମର ରିଫ୍ଲେକ୍ସିଭଟା ନା, ତେଣୁ ଏଇଠି ବି ରିଫ୍ଲେକ୍ସିଭ ଆମର ବ୍ୟବହାର କରାହେଇଛି, କିନ୍ତୁ ଟିକେ ଖାଲି ତାର ବ୍ୟବହାର ଅଲଗା ଅଛି। ଏଠାରେ ଏଇଠି ଆମର ଯେଉଁ ୟୋର ସେଲ୍ଫଟା ଅଛି, ଏଇ କ୍ଷେତ୍ରରେ ସେ ଇଣ୍ଟେନ୍ସିଭ ପ୍ରନାଉନର କାମ କରୁଛି। ବୁଝିହେଲା ନା? ଏଥିରେ your self intensive, ଆମ ରିଫ୍ଲେକ୍ସିଭରେ ବି ଥିଲା, କିନ୍ତୁ ଏଇଠି ଇଣ୍ଟେନ୍ସିଭ ପ୍ରନାଉନର କାମ କରୁଛି। ତ ପିଲାମାନେ, ଆଜିକାର ଏଇ ଭିଡ଼ିଓରେ ଆମେ 1ରୁ 5, ମାନେ ପାଞ୍ଚଟି ପ୍ରକାର, ପାଞ୍ଚ ପ୍ରକାର ପ୍ରନାଉନ ବାବଦରେ ଆଲୋଚନା କଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ଆଉ ଯେଉଁ ପାଞ୍ଚ ପ୍ରକାର ଅଛି, ମୁଁ ତ 10 ପ୍ରକାର ପ୍ରନାଉନ ତୁମକୁ ଲିଷ୍ଟ କରିଦେଇଛି, ବାକି ପାଞ୍ଚ ପ୍ରକାର ଯେଉଁଟା ରହିଲା ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମୁଁ ଭାବୁଛି ଆମେ ଯେଉଁ ଆଲୋଚନା କରୁଛୁ ତୁମର ଫଳପ୍ରଦ ହେଉଥିବ। ଏବଂ ପରିଶେଷରେ ମୁଁ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, please subscribe my channel and press the bell icon. Bell icon ଯେଉଁଟା ଅଛି ତାକୁ ପ୍ରେସ୍ କରିବ, ତାପରେ ଅଲ୍ ବୋଲି ଗୋଟେ ଲେଖା ଆସିବ, ତାକୁ ପ୍ରେସ୍ କରିବ। ହେଲେ କ'ଣ ହୁଏ, ଯେତେବେଳେ ମୁଁ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିସ୍ ସର୍ବପ୍ରଥମ ତୁମ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।